ଯେଉଁମାନେ ଆମ ଯେଉଁ ସଂସାର, ଯେଉଁ ସମାଜ, ଯାହା ଦେହରେ ଆମେ ବଞ୍ଚିଛେ, ଯେଉଁଠୁ ଆମକୁ ଅକ୍ସିଜେନ୍ ମିଳୁଛି, ତା କଥା ସମସ୍ତେ ଟିକେ ଟିକେ ଚିନ୍ତା କରନ୍ତେ, ତାହେଲେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତେ, ତାହେଲେ ସଂସାର ଆଗକୁ ବଞ୍ଚି ରହନ୍ତା ନା। ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଆସ୍ତେ ଆସ୍ତେ ସ୍ଥିରୀଭୂତ ବରଫ ସବୁ ବରଫ ତରଳିବା ଆରମ୍ଭ ହେଲାଣି। ତେଣୁ ବେଶୀ ଦିନ ନୁହେଁ, ସଂସାର ଧ୍ୱଂସ ହେବା ବେଶୀ ଦିନ ନୁହେଁ। ଯେଉଁ ମାଳିକା ବଚନ ଯେଉଁ ଲେଖା ହେଇଥିଲା କି ଅତୀତରେ ପୁରାଣରେ ଯେଉଁ କଥା ବର୍ଣ୍ଣିତ ହେଇଥିଲା, କଳ୍କି ଅବତାର ହେବ, କଳ୍କି ଅବତାର ଆଉ କିଛି ନୁହେଁ, ଆମମାନଙ୍କର ବେପରୁଆ ମନୋଭାବ, ଆମମାନଙ୍କର ଭୂକ୍ଷେପ ମନୋବୃତ୍ତି, ଆମମାନଙ୍କର ଏଇସବୁ ପରିସ୍ଥିତିକୁ ନେଇକି ଏଇ ଜିନିଷ ସବୁ ଲେଖା ହେଇଥିଲା। ସେମାନେ ଜାଣିଥିଲେ, ଅତୀତର ବଡ଼ ବଡ଼ ପୁରୁଷମାନେ, ମହାପୁରୁଷମାନେ ଜାଣିଥିଲେ ଭବିଷ୍ୟତରେ ଏଇସବୁ କଥା ହେବ। ତେଣୁ ଆମେମାନେ ଚିନ୍ତା କରିବା, ଗଛଟିଏ ଲଗେଇବା, ଲୋକଟିଏ ଗଛଟିଏ, ଗଛ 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 ଆଉ ସବୁ ପଛ। ଭାଇମାନେ, ଗଛ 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 ଆଉ ସବୁ ପଛ, ଗଛ ଗଛ ଗଛ
ଆଉ ସବୁ ପଛ,
ଗଛ ଗଛ ଗଛ
ଆଉ ସବୁ ପଛ।
ତ ଶୁଭର ବ୍ଲଗରେ ଆପଣମାନେ ଟ୍ୟୁନରେ ଥାଆନ୍ତୁ, ଆମେ ପୁଣି ଆହୁରି ବ୍ଲଗ କରିବୁ।
ପୁଣି ରାଣ୍ଡିଆ ରାଘବପୁରରେ ଦେଖା ହବ।
ଶୁଭ।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ମାଣ୍ଡିଆ ରାଘବପୁରରେ।
ଜାଣିପାରୁନି ଆକ୍ଚୁଆଲି ଗଛ ଲାଗିବ କି ପଲ୍ଲୀ ସଭା ହବ, ଜାଣିପାରୁନି ଆଜ୍ଞା। ଭାଇ ନମସ୍କାର।
ଭାଇ ନମସ୍କାର। ଲୁଲୁ ଭାଇ ଆସୁଛନ୍ତି।
ନମସ୍କାର ନମସ୍କାର।
କିନ୍ତୁ କିଛି କଥା ଆସିବ।
ବତା ହେଇନି, ଫଟା ଥୁଆ ହେଇନି।
ନମସ୍କାର ସାର୍, ଚିନୁ ସାର୍ ନମସ୍କାର। ସାର୍ ନମସ୍କାର, ଆପଣ ଏବେ ନା କଣ?
ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ଆଇଲେ।
ବର୍ତ୍ତମାନ ବ୍ୟାନର ରେଡ଼ି ହେଇଯାଇଛି। କାହ୍ନୁ ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଛନ୍ତି।
ନା ଭାଇ, କଣ ଗୋଡ଼ରେ ପେଲିବାକୁ ପଡୁଛି।
ନୁହଁ। ମୁଁ ଆସିବି ବୋଲି ଇଆଡ଼େ ବସ୍ ଆଇଲା, ଏଠି କୋଉଥିରେ ଆସିବି? ନହେଲେ ଭୁବନେଶ୍ୱର ଯାଇଥିଲେ ଟ୍ରେନରେ ପଳେଇଥାନ୍ତି। ହଁ, ବର୍ତ୍ତମାନ ଗାତ ଖୋଳା ଚାଲିଛି। ଗାତ ଖୋଳା ଦାୟିତ୍ୱରେ ଅଛନ୍ତି ରାଜାଇ। ହଁ, ତ ଭାଇମାନେ ଅଛନ୍ତି, ମୁଁ ତାଙ୍କ ନାଁ ଜାଣିନି। ରାଜା, ତମକୁ ଏମିତି ଶୋଷ କଲା ଏସିରେ ବସି ଆସିବାକୁ? ହଁ, ହଉ। ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ନା, ଆମେ ଜାଣିଛୁ। ମୁଁ କେବଳ ଇଏ ଗଛ ଗୁରା ଦିଆହବ।
ଏ ସାଇଡ୍ ଦିଅନ୍ତୁ।
ମାଟି ହେଇଯିବ ନା?
ଇଏ ସବୁ ଲୁଲେ ବାଲିବା ଖାଲି।
ବଢ଼ିଆ ଲାଗୁଛି ଆକାଶଟା।
ଗୋବର କୋଉଠି ଶୁଖିଲା ଗୋବର କୋଉଠି ଥିଲେ ହବ ନା ଆଉ। କୋଉଠି ଶୁଖିଲା ଗୋବର ଏଇନା ମିଳିବ?
ଆଣିଲା ଆଣିଲା ଲକି ଆଣିଲା, ବଉଳ ଗଛ ଆଣିଲା କି?
ଗଛ ଆସିବ ଲକି, ଏଇଠୁ ଗୋଟେ ନେଇ ବଉଳ ଗଛ, ଏଇଠି ଗୋଟାଏ ପକେଇଦେଲା, ପଛରେ ଆଣି ରଖିବା।
ଗୋଟିଏ ଗୋଟିଏ ଖାଲି ବଉଳ ଗଛ।
କଣଟା ସେ ଶିଶିର ମାରିଦିଅ।
ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଭୁବନେଶ୍ୱରର ମିଳିତ ଉଦ୍ୟୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରଭୁ ଈଶାନେଶ୍ୱର ସାଂସ୍କୃତିକ ପରିଷଦର ସହଯୋଗରେ ଈଶାନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମ ପରିବାର ମୁଖ୍ୟ ପପୁ ଭାଇ, ଅନ୍ୟ ଭାଇମାନେ ଉପସ୍ଥିତ ଅଛନ୍ତି। ଏଇ ତ ଆରମ୍ଭ ମାତ୍ର। ଏ 2 ମାସ ଧରି ପୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଗଛ ମୂଳରୁ ତାଡ଼ିକିରି କଣ ମୂଳା କରୁଛ? ଗଛ ଚାରିକରେ, ଗଛ ମୂଳରେ ପକା।
ଗଛ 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 ଆଉ ସବୁ ପଛ।
ଚାରିକରେ ପକା ମାଟି।
ଏମିତି ସମସ୍ତେ କହିବେ।
ହଁ, ସେ ମାଟିରେ ଚାରିକରେ ପକା। ହଁ, ଚାରିକରେ ପକା, ଚାରିକରେ। ଗଛ ମୂଳରେ କାଇଁ ପକଉଛୁ? ଚାରିକରେ ଆଲୋକ ପକଉନୁ, ମାଟିରେ ମୂଳା ହବ। ଏଗୁଡ଼ା ମୂଳକୁ ପକଉଛୁ, ସେପଟରେ କାଇଁ ଦଉଛୁ? ଏପଟକୁ ଦେ ଖାଲକୁ।
ସେଇଟା ପାଣି ଦିଆହବ। ନା ନା, ସେ ନେଲେ।
ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ।
ଠାକୁର ଝଡ଼ିଗଲେ କି ନଖ ପାଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶନେଶ୍ୱର। ଜୟ ଦଧିବାମନ।
ମୋ ଫଟୋ ଉଠିଲାନି, ହଉ ହେଲା।
ଭାଇ, ମୁଁ ଟିକେ ଦେଖିଲ, ମୁଁ ଟିକେ ଗାମୁଛା ଅଣ୍ଟାରେ ଭିଡ଼େ।
ହଁ, ଠିକ।
ଧରି ପକାବା, ଖାଲି ଫଟୋ ଉଠି ଯାଉ, ଇଲେକ୍ସନ ଟାଇମ ସବୁ।
ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ନ୍ୟୁଜ୍ ବି କଭରେଜ ହେଉଛି। ତ ଚାଲନ୍ତୁ ଦେଖିବା, ଆମର ହେମନ୍ତ ସାର୍ ଆଇଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେ କ'ଣ କହିବେ?
ବହୁତ ପରିଶ୍ରମ। ଗଛ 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 ଆଉ ସବୁ ପଛ। ଗଛଟିଏ ଲଗାଅ, ଜୀବନ ବଞ୍ଚାଅ। ଏବେ ଯେଉଁ ଖରା ଆଉ ଗରମ ହେଉଛି, ଅକ୍ସିଜେନ୍ ବି ବହୁତ ସର୍ଟ, ସେଥିପାଇଁ କିନି ଗଛଟିଏ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ପିଲା ଗୋଟିଏ ଲେଖା ଗଛ ଲଗାନ୍ତୁ।
ଗଛର ଯତ୍ନ ବି ନିଅନ୍ତୁ।
ଗଛର ଯତ୍ନ ନିଅନ୍ତୁ। ଖାଲି ଗଛ ଲଗେଇଲେ ହେବନି, ଗଛର ଯତ୍ନ ନିଅନ୍ତୁ।
ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର king of voice Mister Biswabhusan Padhiari Raja ବାବୁ।
ନମସ୍କାର ସମସ୍ତଙ୍କୁ।
ଆଜି ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ତ ବହୁତ ମହତ୍ କାର୍ଯ୍ୟ ଆମର ଈଶାନେଶ୍ୱର ସାଂସ୍କୃତିକ ପରିଷଦ ମାଣ୍ଡିଆ ରାଘବପୁର ଅନୁଷ୍ଠିତ ହେବାକୁ ଯାଉଛି। କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ ମାଣ୍ଡିଆ ରାଘବପୁର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଈଶାନେଶ୍ୱର ସାଂସ୍କୃତିକ କାର୍ଯ୍ୟକ୍ରମ ମାଣ୍ଡିଆ ରାଘବପୁର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଲୁଲୁ ଭାଇଙ୍କ ତତ୍ତ୍ୱାବଧାନରେ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଆପଣଙ୍କୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ନିଜ ନିଜ ଜନ୍ମଦିନ ହେଉ ବା ଆନିଭର୍ସରୀ ହେଉ, ଯେକୌଣସି ମୁଖ୍ୟ କାମ ଆପଣଙ୍କର ରହୁଛି, ପର୍ସନାଲ କାର୍ଯ୍ୟ, ସେ ଦିନରେ ଆପଣଙ୍କ ନିହାତି ଗୋଟେ ଗଛ ଲଗାନ୍ତୁ। ସମସ୍ତଙ୍କୁ ମୋର ଏତିକି ଅନୁରୋଧ। ଗଛ, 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 ଆଉ ସବୁ ପଛ।
ଆମେ ଏବେ ଈଶାନେଶ୍ୱର ମନ୍ଦିରରେ ଗଛ ଲାଗି ସାରିଲା ପରେ ଆମେ ଏବେ ଆସି ପହଞ୍ଚିଲୁ। ଏ ମନ୍ଦିର ନାଁ ତ ମୁଁ ଜାଣିନି, ଦଧିବାମନଜୀଉ ମନ୍ଦିର, ଦଧିବାମନଜୀଉ ମନ୍ଦିର, ମାଣ୍ଡିଆ ରାଘବପୁର। ଏଠି ବି ଆହୁରି ଗଛ ଲଗା ହବ। ଆସିଲା ବେଳେ ଲୁନାଙ୍କ ମୁଖରୁ ଶୁଣିଥିଲେ ଗଛ ବିଷୟରେ। ତେବେ ଗଛ ଲାଗି ସାରିବା ପରେ ଦେଖିବା ଭାଇ କ'ଣ କହୁଛନ୍ତି ନା ମୁଁ ଟିକେ ଶୁଣିନେବା।
ଏବେ ଖୁସି ଲାଗୁଛି ଗଛଟେ ଲୋକଟିଏ ଭାଇ ଅଛନ୍ତି ଆମ ପାଖରେ। ଭାଇ ଦିପଦ ଗଛ ବିଷୟରେ କହିବେ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ନରେନ୍ଦ୍ର କୁମାର ତ୍ରିପାଠୀ। ଆମ ଘର ହେଉଛି ମାଣ୍ଡିଆ। ଆମର ଏ ଗାଁର ଏ ଗ୍ରାମ ଦେବତା, ପ୍ରତ୍ୟକ୍ଷ ଦେବତା ଦଧିବାମନଜୀଉ। ଏ ପ୍ରାଙ୍ଗଣରେ ଗଛ ହେଉଛି ମଣିଷର ହେଉଛି ଜୀବନ। ଗଛ ବିନା ସୃଷ୍ଟି ହେଉଛି ସୃଷ୍ଟିର ମାନେ କିଛି ନାହିଁ। ତେଣୁ ଏ ଯେଉଁ ପ୍ରତିକ୍ରିୟା ଆମର ନେଇଛନ୍ତି ସମସ୍ତେ, ତେଣୁ ଏ ଅତି ସୁନ୍ଦର କଥା। ଗଛ ଲାଗିଲେ ଆମର ସଂସାର ବଞ୍ଚିବ, ସଂସାରର ଉନ୍ନତି ହେବ ଏବଂ ସମସ୍ତ ରୋଗ ସମସ୍ତ ଦୂରୀଭୂତ ହେବ। ତେଣୁ ଏ ହେଉଛି ସୁନ୍ଦର ଚିନ୍ତାଧାରା। ତେଣୁ ଆମେମାନେ ଏଇ ପାଇଁ ଏ ଯେଉଁ ଆମର ଇଏ ସବୁ ଆସିଛନ୍ତି, ଆମର ଯେଉଁ ଅନୁଷ୍ଠାନ ଏସବୁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଏବଂ ସେମାନଙ୍କୁ ପ୍ରଭୁଙ୍କର, ଭଗବାନ ଦଧିବାମନଙ୍କର ଆଶୀର୍ବାଦ ରହୁ, କୃପା ରହୁ, ଶରୀର ଆରୋଗ୍ୟ ରହୁ, ସେମାନେ ଅତି ସୁନ୍ଦର ଏଇ କାର୍ଯ୍ୟକ୍ରମ ଚାଲି ରହୁ। ଧନ୍ୟବାଦ।
ବର୍ଷା ହେଲା, ଆସ।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ତା ବିଷୟରେ ଆମ ବଡ଼ ଭାଇ ଲୁଲୁ ଭାଇ କିଛି କହିବେ। ଲୁଲୁ ଭାଇ, କିଛି କୁହନ୍ତୁ।
ନମସ୍କାର। ଆଜି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଏବଂ ଈଶାନେଶ୍ୱର ସାଂସ୍କୃତିକ ପରିଷଦ ସହଯୋଗରେ ମାଣ୍ଡିଆ ରାଘବପୁର କେନ୍ଦ୍ରାପଡ଼ା ଗ୍ରାମରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଈଶାନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣ ଏବଂ ଦଧିବାମନଜୀଉଙ୍କ ପରିସରରେ ପାଖାପାଖି ଆମେ 70ଟି ଗଛ ବର୍ତ୍ତମାନ ସୁଦ୍ଧା ଲଗେଇ ସାରିଛୁ। ବର୍ତ୍ତମାନ ଆଉ ଅନ୍ୟାନ୍ୟ ଜାଗା ଅଛି। ଆଜି ଲକ୍ଷ୍ୟ ରଖାଯାଇଛି ଯେ ପାଖାପାଖି 150 ଗଛ ଆଜି ଆମେ ଲଗେଇବୁ। ଆଉ ବର୍ତ୍ତମାନ ଆମ ପାଖରେ ଈଶାନେଶ୍ୱର ସାଂସ୍କୃତିକ ପରିଷଦର ସମସ୍ତ ସଦସ୍ୟ ଏବଂ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର 25ରୁ 30 ଜଣ ସଦସ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଶା କରିବି ଆମେ 150 ଗଛ ଯାହା ଆଜି ଲକ୍ଷ୍ୟ ରଖିଥିଲୁ, ଆଜି 150 ଗଛ ଆମ ଲକ୍ଷ୍ୟ ପୂରଣ କରିବୁ। ଆଉ ଗଛ ତ ଅଧିକା ଅଛି, ଦେଖାଯାଉ କେତେ ପର୍ଯ୍ୟନ୍ତ ଗଛ ଯାଉଛି।
ଗଛ, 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 ଆଉ ସବୁ ପଛ।
ଗଛ, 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 ଆମର ନାରା ଗଛ, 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 ଆଉ ସବୁ ପଛ। ତେଣୁ ସେଇ ନାରାକୁ ଆମେ ଆଗେଇ ନେବା ପାଇଁ ଆମର ଏ ପ୍ରୟାସ ଆଉ ଆଗାମୀ ଦିନରେ ମଧ୍ୟ ଆମର ଏ ପ୍ରୟାସ ଜାରି ରହିବ। ଧନ୍ୟବାଦ।
ପ୍ରଭୁ ଆମର ଦଧିବାମନଜୀଙ୍କ ପାଖରେ ମୁଁ ଆମର ଈଶାନେଶ୍ୱର ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟମାନଙ୍କ ପାଇଁ ହରିବୋଲ ପକାଇବାକୁ ଚାହୁଁଛି। ହରିବୋଲ।
ଫାଇନାଲି ବୃକ୍ଷରୋପଣ ସରିଗଲା। ଈଶାନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ହେଇଥିଲା। ଅରୁଆ ଭାତ, ଡାଲମା, ଖଟା ଆଉ ଚିପ୍ସ, କ୍ଷୀରି ହେଇଥିଲା। ତ ଚାଲନ୍ତୁ, ଆମେ ଟିକେ ଏବେ ଖାଇଦେବା। ଖାଇଦେଇକି ଆମେ ବାହାରିବା ଘରକୁ। ମଧ୍ୟାହ୍ନ ଭୋଜନ କରିସାରି ଆମେ ବାହାରିଲୁ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।